ନମସ୍କାର ପିଲାମାନେ, ଦେଖନ୍ତୁ ମୁଁ ଗୋଟେ ସହଜ ଉପାୟରେ ରାଉଣ୍ଡ ନେକ୍ କେମିତି କାଟନ୍ତି। ପ୍ରାୟତଃ ପିଲାଙ୍କର ରାଉଣ୍ଡ ସେପ୍ ହୁଏନି, ସେଇଟା କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, ଫାଷ୍ଟ ତ ଆମର ଯେଉଁ ନେକ୍ ଚଉଡ଼ା ଯାଏ, ଯେଉଁ କାଟନ୍ତି ଆମର ଗୋଟେ ଚଉଡ଼ା ଯାଏ, ଯେଉଁଟାକି 2.5, ସେଇଟା ନେଇଯିବେ। ତାପରେ ଲେନ୍ଥ ୱାଇଜ୍ ଦେଖନ୍ତୁ, ଲାଷ୍ଟ ତ ଲେନ୍ଥ ଫ୍ରଣ୍ଟର ପ୍ରାୟତଃ 7 ଯାଏ। ଯଦି ବ୍ୟାକ୍ ଆପଣ କରୁଛନ୍ତି 8, 9, 10 ବି ଆପଣ ନେଇପାରିବେ। ଗୋଟେ 7 ଇଞ୍ଚରେ କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଠି ବି 7 ଇଞ୍ଚ ନେଇଯିବେ। ଚଉଡ଼ା ତ 2.5 ମୁଁ ନେଇଥିଲି, ସେମ୍ ଏଠି ତଳେ ବି ସେମିତି 2.5 ନେଇଯିବେ। ଆକୁ କ'ଣ କରିବେ ନା ଗୋଟେ ଡ୍ର କରିଦେବେ ଲାଇନ୍। ତାପରେ ଯେଉଁ ଉପରେ 2.5 ଆଉ ତଳ 2.5 ମିଶେଇକି ଲାଇନ୍ଟା ମିଶେଇ ଦେବା। ଏଇଟା ଏମିତି ଆମର 2.5ରେ ହିଁ ବେକ କଟାଯାଏ ଚଉଡ଼ାଟା, ଡିପ୍ ନେକ୍ରେ ଅଲଗା ମାପ ଯାଏ, ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ଏଇଠି କ'ଣ କରିବେ ନା ଗୋଟେ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବେ। ତାପରେ ଏଠି ହାଫ୍ ଇଞ୍ଚ ଦାଗ ଦେଇସାରିବା ପରେ ଏଇ କର୍ଣ୍ଣରରେ ଦେଖନ୍ତୁ, ଫିତା ରଖିକି ଉପର ଯାଏଁ ଦେଖିବେ ଯେତିକି ହେବ, ତାକୁ ହାଫ୍ କରିକି ଗୋଟେ ଦାଗ ଦେବେ। ଫିତାଟାକୁ ଏମିତି ଦୁଇ ଭାଗ କରିକି ଗୋଟେ ଦାଗ ଦେଇଦେବେ। ତାପରେ ଏଇ କର୍ଣ୍ଣରରୁ 1 ଇଞ୍ଚ କି 1 ଇଞ୍ଚରୁ ଟିକେ କମ୍ ଭଳିଆ ଗୋଟେ ଦାଗ ଦେଇଦେବେ। 1 ଇଞ୍ଚ ବି ଦେଲେ ହେବ। ତାପରେ ଏଇଭଳି ଭାବେ ହାଲକେଇକି ସେପ୍ଟିକୁ ଦେବେ। ଦେଖନ୍ତୁ, ଏଇଟା ମୋର ରାଉଣ୍ଡ ସେପ୍ ହେଇଗଲା। ଯଦି ସେପ୍ ନ ଆସିବ, ହାତରେ ଆଉ ଟିକେ ସେପ୍ ଦେଇଦିଅ। ତାପରେ ଏଇଠି 1 ଇଞ୍ଚ ଏକ୍ସଟ୍ରା। ଏଇ ଦେଖନ୍ତୁ, ଏଇଭଳି ଭାବେ 1 ଇଞ୍ଚ ଏକ୍ସଟ୍ରା ନେଇଯିବେ, ମାନେ ଯେଉଁଟାକି ଏକ୍ସଟ୍ରା ଆମର ରହିବ ବେକ କଟିବା ପରେ ଭିତରେ। ତାପରେ ସେଇ ଲାଇନ୍ଟାକୁ ବି ଯେଉଁଠି ଆମେ ଇଏ କରିଥିଲେ ତାକୁ ମାର୍କ ଗୁଡ଼ାକ ମିଶାଇ ଦେବା। ତାପରେ ଏଇଟାକୁ କାଟିଦେବା ଏବେ। ଦେଖନ୍ତୁ, ମୋର ଏଇଟା ସିମ୍ପଲ୍ ଯେଉଁଟା 2.5ରେ ଯାଏ, ଯେଉଁଟାକି ଡୋରି ଦରକାର ହୁଏନି, କଟିଯାଇଛି। ଏବେ ଆଉ ଗୋଟେ ଡିପ୍ ରାଉଣ୍ଡ ନେକ୍ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ 2.2ରେ ମାର୍କ କରିବେ। ଲେନ୍ଥ ସେଇ 7ରେ ରଖିଛି ମୁଁ, ଆପଣଙ୍କୁ ଅଧିକା ଦରକାର ହେଲେ ଅଧିକା ବି ନେଇପାରିବେ। ତାପରେ ଏଇଠି ମୁଁ 3 ଇଞ୍ଚ ନେଇଛି, କାହିଁକିନା ଏଇଟା ଡିପ୍ ମାନେ ଫର୍ଚାଳିଆ ରାଉଣ୍ଡ ହେବ। ତାପରେ ଏଇ ଲାଇନ୍ଟାକୁ ମିଶାଇ ଦେବା। ସେମ୍ ସେ ବେକ ଭଳି ଏ ବେକ ବି ଏଇ ଫିତାଟାକୁ ରଖିକି ଏମିତି ଦୁଇ ଭାଗ କରି ଗୋଟେ ଦାଗ ଦେଇଦେବେ। ତାପରେ ଏଇ କର୍ଣ୍ଣରରେ 1 ଇଞ୍ଚରୁ କି 1 ଇଞ୍ଚରେ ଗୋଟେ ଦାଗ ଦେଇଦେବେ। 1 ଇଞ୍ଚରୁ ମୁଁ ଟିକେ କମ୍ ଦେଇଛି, 1 ଇଞ୍ଚ ନେଲେ ବି ହେବ। ତାପରେ ଏଇଠି ଗୋଟେ ହାଫ୍ ଇଞ୍ଚ ନେବା। ତାପରେ ଦେଖନ୍ତୁ, ମୁଁ ଯେମିତି ରାଉଣ୍ଡ ସେପ୍ ଦେଉଛି ସେମିତି ହାଲକା ହାତରେ ଏମିତି ରାଉଣ୍ଡ କରି କରି ଏଇଭଳି ଭାବେ ନେଇକି ସେପ୍ଟିକୁ ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍ ହେଉଛି ନେଇକି ଏଇ ଉପର ଯେଉଁଠି ଆମର 2.2 ହେଇଥିଲା ମିଶାଇ ଦେବା। ଏଇଟା ଏବେ ହେଇଗଲା ଆମର ନେକ୍ ସେପ୍। ତାପରେ ୟାପରେ ଏକ୍ସଟ୍ରା ଲାଇନ୍ ଦେବା, ମାର୍କ କରିବା, ଯେଉଁଟାକି 1 ଇଞ୍ଚର। ଏଇଠି ଦେଖନ୍ତୁ, ଏବେ ଚାଲନ୍ତୁ କାଟିଦେବା। ମୋର ଦୁଇଟା ଯାକ ବେକ ମୁଁ କାଟି ଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଆହୁରି ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୋର କିଛି ଭୁଲ ଥିଲେ କ୍ଷମା କରନ୍ତୁ। ରହୁଛି, ନମସ୍କାର।